ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ରୋଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମୋ ଓଡ଼ିଆଣି ବୋହୂକୁ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଭିଡ଼ିଓକୁ ଆପଣମାନେ ସମସ୍ତେ ଦେଖୁଥିବାରୁ, ସମସ୍ତେ ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଜି ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି, ମା ମଙ୍ଗଳା ମାଙ୍କର ଓଷା ବ୍ରତ ବିଧି ବିଧାନ। ଏଇଟା ତ ସମସ୍ତେ ଜାଣିଥିବେ, ଘରେ ଘରେ, ସାହିରେ ଆଉ ଗାଁ ମାନଙ୍କରେ ସମସ୍ତେ ପୂଜା କରିଥାନ୍ତି। ଆଉ ଜଣେ ଜଣେ ବର୍ଷକ 12 ମାସ ବି ମଙ୍ଗଳବାର ପୂଜା କରିଥାନ୍ତି କି ଯିଏକି ମୁଁ ବି ମଙ୍ଗଳବାର ବର୍ଷକ 12 ମାସ ହିଁ କରେ। ଆଉ ମୁଁ ବାହାରେ ଯେଉଁ ଗାତ ଖୋଳିକି କରନ୍ତି, ସେଇଟା ସବୁ ମଙ୍ଗଳବାର ମୁଁ କରିପାରେନି। ମାଆଙ୍କର ଫଟୋ ଚିତ୍ର ମୁଁ ପୂଜା କରିଥାଏ। ଆଉ ମୁଁ ଦିନ ତମାମ ମୋର ତ ମାନସିକ ଅନୁସାରେ ଜଳଖିଆ ଖାଇକି ରହେ, ଆଉ ରାତିକି ମୁଁ ଆଉ କିଛି ଖାଏନି। ମୁଁ ଏହିପରି ଭାବରେ ମଙ୍ଗଳବାର କରେ, ସେଇଟା ମୋ ମାନସିକ ଅନୁସାରେ କରେ। କିନ୍ତୁ ଏବେ ଯେହେତୁ ମୋର ଟିକେ ଛୋଟ ଛୋଟ ଛୁଆ ଅଛନ୍ତି, ମୁଁ ଟିକେ ଇଏ ହେଲି, ମାନେ ରହିପାରିଲିନି, ମୋର ଡାଇବେଟିସ୍ ଅଛି, ସେଥିପାଇଁ ମୋତେ ଅସୁବିଧା ହେଲା। ମୁଁ କ'ଣ କରେ ନା, ଦିନରେ ମାନେ ଅରୁଆ ଅନ୍ନ ଖାଇକି ରହେ ଆଉ ରାତିକି ଆଉ କିଛି ଖାଏନି, ପାଣି ସରବତ ଏମିତି ପିଇକି ଶୋଇପଡ଼େ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ କିପରି ଭାବରେ, ଯେଉଁମାନେ ସବୁଦିନ ମଙ୍ଗଳବାର କରୁଛନ୍ତି, ଆପଣମାନେ କିପରି ଭାବରେ କରିପାରିବେ, ଯେମିତି ଆପଣଙ୍କର ମାନେ ଶରୀର ସାଥ ଦେଉଛି। କାହାର ଡାଇବେଟିସ୍ ରହୁଛି, କାହାର କ'ଣ ରହୁଛି, ସେଥିପାଇଁ ଆପଣମାନେ ଆପଣଙ୍କ ହିସାବରେ ହିଁ କରିପାରିବେ। ଚାଲନ୍ତୁ ଏବେ ଜାଣିବା ଚୈତ୍ରୀ ମଙ୍ଗଳବାର। ଚୈତ୍ରୀ ମଙ୍ଗଳବାର କିପରି ଭାବରେ କରିବା ମା ମଙ୍ଗଳାଙ୍କ ଓଷା। ଚୈତ୍ର ମାସରେ ପଞ୍ଚ ମଙ୍ଗଳବାରରେ ଏହି ମଙ୍ଗଳା ମାଙ୍କର ଓଷା ପାଳନ କରାଯାଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ମା ମଙ୍ଗଳା ସାକ୍ଷାତ ଯୋଗମାୟା ସନାତନୀ। ସେ ହିଁ ରୁଦ୍ରାଣୀ, ଭୈରବୀ, କାଳୀ, ବହୁ ରୂପରେ ମାତାଙ୍କର ରୂପାୟିତ। ତେଣୁ ଦଶ ଦିଗରୁ ଦଶ ନାମରେ ସ୍ଥାପନା ହୋଇ ବସିଛନ୍ତି ମା। କାକଟପୁରରେ ମା ମଙ୍ଗଳା ଅଛନ୍ତି, ଝଙ୍କଟରେ ମା ଶାରଳା, ଯାଜପୁରରେ ମା ବିରଜାଇ, ବାଙ୍କିରେ ମା ଚର୍ଚ୍ଚିକା, ତାଳଚେରରେ ମା ହିଙ୍ଗୁଳାଇ, ପୁରୀରେ ମା ବିମଳାଇ, ବାଣପୁରରେ ଭଗବତୀ, କଟକରେ କଟକଚଣ୍ଡୀ, କୋଣାର୍କରେ ରାମଚଣ୍ଡୀ, ସମ୍ବଲପୁରରେ ମା ସମଲାଇ, ଘଟଗାଁ ତାରିଣୀ ରୂପେ ବିଜେ କରିଛନ୍ତି। ସନାତନ ମା ସନ୍ତାନମାନଙ୍କର ଦୁଃଖ ସୁଖ ଶୁଣିବା ନିମନ୍ତେ ମାଙ୍କର କର୍ଣ୍ଣ ସବୁବେଳେ ମୁକ୍ତ। ଯେଉଁ ରମଣୀମାନେ ମା ମଙ୍ଗଳାଙ୍କର ଓଷା ବ୍ରତ ପାଳନ କରନ୍ତି, ସେମାନଙ୍କର ଅପୂର୍ତ୍ତିକ ଦୋଷ ଦୂର ହୁଏ। ମୁଁ ବି ମୋ ପୁଅ ପାଇଁ ମଙ୍ଗଳା ମାଙ୍କ ଓଷା କରୁଥିଲି, ଆଉ ଭଗବାନ ମୋତେ ମା ମଙ୍ଗଳା ପୁଅଟିଏ ଦେଇଛନ୍ତି। ମାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ନିର୍ଧନୀ ଧନ ଲାଭ ହୁଏ, ସନ୍ତାନ ସନ୍ତତି ଜନନୀ ହୋଇ ସୁଖରେ କଳିପାତ କରନ୍ତି, ଅହିସୁଲକ୍ଷଣୀ ହୋଇ ଶଶନ୍ତେ ସ୍ୱର୍ଗବାସ କରନ୍ତି। ମାଙ୍କର ଓଷା ନିମନ୍ତେ ମଙ୍ଗଳବାର ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କରିଦେବେ। ସ୍ନାନ ଶୌଚ ହୋଇ ଦାଣ୍ଡରେ ଗୋଟିଏ ଗର୍ତ୍ତ ଖୋଳି ଗର୍ତ୍ତର ଚାରିପାର୍ଶ୍ୱରେ ଗୋଟେ ପେଣ୍ଡି ହୁଏ। ତାମାନେ ଗୋଟେ ଗାତ ହୋଇ ତା ପାରି ମାନେ ଚାରିପାଖରେ ଗୋଟେ ପେଣ୍ଡିଟେ ମାନେ କରନ୍ତି। ତାପରେ ପେଣ୍ଡିଟେ କଲେ ତାପରେ କ'ଣ କରନ୍ତି, ସାଇଡ଼ରେ ଏମିତି ବି ଖୋଳା ହୁଏ, ତାର ଚାରିପାଖ ଯାକ ଖୋଳା ହୁଏ, ଚାରିପାଖ ଯାକ ଖୋଳା ହେଇଥିବ। ତାପରେ ଚାରିଟା ଛୋଟ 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 ପେଣ୍ଡି ଏମିତି ହେଇଥିବ, ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଏହିପରି ଭାବରେ କରି ଗାଈ କ୍ଷୀର, କଦଳୀ, ମିସିରି, ଗୁଡ଼, ଫଳମୂଳ ଯାହା ବି ଆପଣମାନେ ପକାଇ ପାରିବେ, ପକାଇକି ନୈବେଦ୍ୟ ପ୍ରସ୍ତୁତ କରିବେ। ଏମିତି ନାହିଁ କି କହୁଛନ୍ତି ଗୁଡ଼ ଯେଉଁ ଖଇ ପକାଇବନି, ଉଖୁଡ଼ା ପକାଇବନି, ଛେନା ପକାଇବନି, ଏସବୁ ପକାଇବନି। ଆପଣମାନେ କିଛି ବି ଶୁଣନ୍ତୁ ନାହିଁ। କ୍ଷୀରରେ ହିଁ ନଡ଼ିଆ, ଗୁଡ଼, ଚିନି, ମିସିରି, ଫଳମୂଳ ପକାଇକି ହିଁ ଏଇ ମାନେ ପଣାଟା ତିଆରି ହୁଏ। ଆଉ ଆପଣମାନଙ୍କ ସକ୍ଷମ ହଉ ଯଦି ଆପଣମାନେ ଛେନା ପକାଇ ପାରିବେ, ନ ମିଳୁଛି ସେମିତି କିଛି ନାହିଁ, ଆପଣମାନେ ପକାଇ ପାରିବେ। ଆଉ ଗୋଟେ କଥା ରହିଲା ଖଇ ଉଖୁଡ଼ା କଥା। ମୁଁ ଦେଖିଛି ଯେଉଁ ଆମର ଭୋଗ ଯେମିତି ସବୁଦିନେ ଭଗବାନଙ୍କୁ ଦିଆହୁଏ, ଖଇ ଉଖୁଡ଼ା ଯେମିତି ଗୋଟେ ଖଇର ଯେଉଁ ଗୁଡ଼ର ପାଗ ହେଇକି ଗୋଟେ ବିକା ହୁଏ, ସେଇଟା ପ୍ରାୟତଃ ପକାଇ ଦିଅନ୍ତି, ମୁଁ ଦେଖିଛି। ସେଇଟା ପକାନ୍ତି କି ନାହିଁ, ମୁଁ ଏଇଟା କେଉଁ ପୁରାଣରେ ଲେଖା ଅଛି ତ ନ ପକାନ୍ତି ବୋଲି ମୁଁ ତ ଜାଣିନାହିଁ। ଆଉ କି ମୁଁ ଆପଣମାନଙ୍କୁ ସେସବୁ ବିଷୟରେ କହିବି ନାହିଁ, କିଏ କହୁଛି, କେଉଁଠୁ ଦେଖିକି କହୁଛି, ସେ କଥା ମୁଁ ଜାଣିନାହିଁ। କିନ୍ତୁ ଏତିକି କହିବି ଯେ ଆମ ମୋ ଘର ହେଲା ପୁରୀ। ମୁଁ ଦେଖିଛି ଆମର ଯେଉଁ ଦାଣ୍ଡରେ ତାମାନେ ହୁଏ ଏଇ ପୂଜାଟି, ସେଥିରେ କ'ଣ ସବୁ ପକାନ୍ତି ଆଉ ଖଇ ବି ପଡ଼େ। ଆଉ ଏମାନେ କହୁଛନ୍ତି ପଡ଼େନି ବୋଲି, ମୁଁ ତ ଜାଣିନି ଆଉ, କିନ୍ତୁ କେଉଁ ପୁରାଣରେ ଲେଖା ଅଛି ବି ମୁଁ ଜାଣିନି। କିନ୍ତୁ ପୁରାଣ ହିସାବରେ କେବଳ କଦଳୀ। ଆପଣମାନେ ଯଦି ରେଗୁଲାର ଯେଉଁମାନେ ଗାତ ଖୋଳିକି ଘର ସାମ୍ନାରେ ଡେଲି ପଣା ଦେଉଛନ୍ତି, ସେମାନେ ଆପଣ ଜାଣିଛନ୍ତି ସବୁଦିନ ସବୁକିଛି ମିଳିବା ସମ୍ଭବପର ନୁହେଁ। ସେମାନେ କ୍ଷୀର, କଦଳୀ, ଚିନି ବା ଗୁଡ଼ ଯାହା ବି ତା ପାଖରେ ଅଛି, ସେମାନେ ଦେଇକି ଗୋଟିଏ ଗାତରେ, ଆଉ ଗୋଟେ ଗାତରେ, ଯଦି ଦୁଇଟା ଗାତ କରୁଛନ୍ତି, ଝୁଣା ଦେଇକି ସେମାନେ ପୂଜା କରନ୍ତି। ତାପରେ ହେଲା ଏଇଟା ତ ନୈବେଦ୍ୟ। ଏସବୁ ଜିନିଷକୁ ଆପଣମାନେ ଗୋଟେ ପଣା ଯେଉଁମାନେ ସମସ୍ତେ ମିଶିକି କରୁଛନ୍ତି, ସେମାନେ ତ ଜାଣିଥିବେ। ଯେଉଁମାନେ ବାହାରେ ରହୁଛନ୍ତି, ସେଇମାନଙ୍କ ପାଇଁ ମୁଁ କହୁଛି। ଏମାନେ ଆପଣମାନେ କିଛି ବ୍ୟସ୍ତ ହେବା ଦରକାର ନାହିଁ। କଞ୍ଚା କ୍ଷୀରରେ କେବଳ କଦଳୀ, ଯଦି କିଛି ଫ୍ରୁଟ୍ସ ଅଛି ପକାଇକି ତାକୁ ଚକଡ଼ି ଦେବେ ଆଉ ନୈବେଦ୍ୟ ମାଆଙ୍କ ପାଇଁ ତିଆରି କରିଦେବେ। ଧୂପ ଲଗେଇବେ, ଝୁଣା ବା ଗୁଗୁଲୁ ଯାହା ବି ଆପଣଙ୍କ ପାଖରେ ଅଛି ଦେବେ। ଘିଅ ଦୀପଟିଏ ଲଗାଇବେ। ମନ୍ଦାର ପୁଷ୍ପ 5ଟା ତୋଳିକି ଆଣିକି ରଖିଥିବେ। ଗର୍ତ୍ତ ଚାରିପାର୍ଶ୍ୱରେ ଆପଣମାନେ ସଜେଇକି ରଖିବେ। ଯଦି ଅଧିକା ବି ଆପଣଙ୍କ ପାଖରେ ଅଛି, ବହୁତ ଭଲ କଥା। ଯଦି ନାହିଁ, 5ଟି ନିଶ୍ଚିନ୍ତ ଭାବରେ ଆଣିବେ। ଦୁବ ବରକୋଳି ପତ୍ର ମଧ୍ୟ ଆଣିବେ। ମା ମଙ୍ଗଳାଙ୍କୁ ମନେ ମନେ ସୁମରଣା କରି ତାଙ୍କର ସ୍ତୁତିଗାନ କରିବ। ମାଙ୍କ ନିବେଦନ ହୋଇ ମନର ଦୁଃଖ ପ୍ରକାଶ କରିବ। ନିଜର ସନ୍ତାନଙ୍କର ମଙ୍ଗଳ କାମନା ନିମନ୍ତେ ମାଙ୍କୁ ଗୁହାରି ଜଣାଇବ। ସିନ୍ଦୁର 5 ବିନ୍ଦା ମାଟି ପିଢ଼ା ଉପରେ ଲଗାଇଦେବ। ଗୋଟେ ପିଢ଼ାଟେ ସଫାସୁତୁରା କରିକି ଧୋଇକି, ଛୋଟ ପିଢ଼ା, ଏବେ ତ ଅନଲାଇନରେ ବି ମିଳିଲାଣି ଆପଣମାନେ। କିନ୍ତୁ ଆମ ଘର ଆଡ଼େ ଯେଉଁଠି ପୂଜା କରାଯାଉଛି, ସେଠି କ'ଣ ଛୋଟିଆ ଯେଉଁ ପିଢ଼ା, ଆମର କାଠର ପିଢ଼ା, ଯେଉଁଥିରେ କଣ୍ଟା ପିଟା ହେଇନଥିବ, ଛୋଟିଆ କୁନି ପିଢ଼ାଟେ ରଖନ୍ତି। ଆଉ ପିଢ଼ା ଉପରେ କ'ଣ କରିବେ ନା ଆପଣମାନେ 5 ବିନ୍ଦୁ ସିନ୍ଦୁରର ଦେବେ। ସିନ୍ଦୁର ବିନ୍ଦୁ 5ଟା ଠୋପା ଲଗେଇବେ। ଅରୁଆ ଚାଉଳ ସିନ୍ଦୁର ଉପରେ ପକାଇ, ଧୂପ ଲଗାଇ, ପୁଷ୍ପଦାନ ବା ନୈବେଦ୍ୟ ପ୍ରଦାନ କରି ହୁଳହୁଳି ନିଶ୍ଚିନ୍ତ ଭାବରେ ଦେବେ। ଶଙ୍ଖ ବଜାଉଥିବେ। ଯଦି ଆପଣମାନେ ଏକା ପୂଜା କରୁଛନ୍ତି, ତାହେଲେ ହୁଳହୁଳି ଦେଇ ଜଣଙ୍କୁ ଶଙ୍ଖ ବଜାଇବା ପାଇଁ କହିବେ। ଯଦି ଆପଣଙ୍କ ଘରେ ହଜବେଣ୍ଡ ଅଛନ୍ତି, କିଏ ବି ଅଛନ୍ତି, ଶଙ୍ଖ ବଜାଇ ମଙ୍ଗଳା ସ୍ତୁତି ଗାନ କରିବେ। ଯେଉଁ ନୈବେଦ୍ୟ ପ୍ରସ୍ତୁତ କରିଥିବେ, ସେହି ନୈବେଦ୍ୟକୁ ମା ମଙ୍ଗଳାଙ୍କୁ ସମର୍ପଣ କରିବେ। ନୈବେଦ୍ୟ ମାଙ୍କୁ ପୂଜା କରିବେ। ସେହି ମାନେ ଗାତରେ ଖାଦ୍ୟରେ ମାନେ ଯେଉଁ ଆମର ଗାତ କରିଥିବେ, ସେଥିରେ ସେଟାକୁ ଢାଳି ଦେବେ। ଖାଲିଟିକୁ ସିନ୍ଦୁର ଅକ୍ଷତ, ଖାଲଟିକୁ କ'ଣ କରିବେ? ଅକ୍ଷତ, ସିନ୍ଦୁର, ପୁଷ୍ପ, ଅକ୍ଷତ ମାନେ ଅରୁଆ ଚାଉଳ ଯେଉଁଟାକି ଅଖଣ୍ଡିତ ପୁଷ୍ପ ଦେଇ ପୂଜା କରିବେ। ମା ମଙ୍ଗଳାଙ୍କୁ ସ୍ତୁତି ଗାନ କରିବ। ମଙ୍ଗଳାବାଇ ମା ଭକ୍ତ ସନାତନୀ ମାଙ୍କୁ ନିଜ ପଣତ ଘୋଡ଼ାଇ ଅଭୟ କରିକି ରଖନ୍ତୁ, ଆପଣମାନେ କହିବେ ମାଙ୍କୁ। ଯେପରି ଝୁଲଣାରେ ସନ୍ତାନ ଶ୍ରୀଧରଙ୍କୁ କହି ବିପଦରୁ ଉଦ୍ଧାର କରିଥିଲେ, ମା ମଙ୍ଗଳାଙ୍କୁ ଭକ୍ତିପୂତ ଭାବରେ ପରିଣିପାତ ହୋଇ ନିରାମିଷ ଖାଦ୍ୟ ଖାଇବେ। ଆପଣମାନେ ଏଇଟା ତ ଜାଣିଥିବେ, ନିରାମିଷ ଖାଇବେ। ଆଉ ଟୋଟାଲି ଉପାସରେ ଜଣେ ଜଣେ ଅଛନ୍ତି ପୁରା କାଷ୍ଠା କରନ୍ତି। ଯେଉଁମାନେ ରହିପାରୁନାହାନ୍ତି, ଯଦି ପଣା ପାଣି ପିଇକି ରହିପାରିବେ ଭଲ କଥା, ନହେଲେ ଆଜିକାଲି ଅରୁଆ ଅନ୍ନ ଖାଇକି ରହିଲେଣି। ମୁଁ ଯେମିତି କରେ, ମୁଁ ଆଗରୁ ଜଳଖିଆ ଖାଇକି ରହୁଥିଲି, ଏବେ ମାନେ ରହିପାରୁନି। କ'ଣ ଡବଲ୍ କରିବାକୁ ପଡ଼ୁଛି ମୋତେ, ମୋ ନିଜ ପାଇଁ କରିବାକୁ ପଡ଼ୁଛି, ପୁଣି ଛୁଆମାନେ ମୋର ଟିକେ ଟିକେ କୁନି କୁନି ଛୁଆ, ଯେଉଁମାନେ ମୋର ବ୍ଲଗ୍ ଦେଖିଥିବେ ଆପଣମାନେ ଜାଣିଥିବେ। ତାହେଲେ ଆପଣମାନେ ଅନ୍ନ କରିଦେବେ, ଅରୁଆ ଅନ୍ନ କରିକି ସମସ୍ତେ ଖାଇପାରିବେ। ଆଉ ମୁଁ ରାତିରେ ଖାଏନି। ଆପଣମାନେ ଯଦି ରାତିରେ ଖାଇବାକୁ ଚାହୁଁଛନ୍ତି, ତାହେଲେ ପରଟା ପୁରୀ ଫୁରୀ କରିକି ଯଦି ଖାଇପାରିବେ ଭଲ କଥା, ଯଦି ନ ଖାଇବେ ଆହୁରି ଭଲ। ତାପରେ ଯଦି ମନ୍ଦିର ଆପଣଙ୍କ ପାଖରେ ମଙ୍ଗଳାଙ୍କ ମନ୍ଦିର ଅଛି, ଆପଣ ଦର୍ଶନ କରିପାରିବେ। ନହେଲେ ଯଦି ମଙ୍ଗଳାଙ୍କ ଫଟୋ ଅଛି, ମାଆଙ୍କୁ ଯେମିତି ଗାଧୁଆ ପାଧୁଆ କରି ତାଙ୍କୁ ଗୋଟେ ହଳଦିଆ ବସ୍ତ୍ର ପିନ୍ଧେଇ ତାଙ୍କର, ଆଉ ଯଦି ମୂର୍ତ୍ତି ଅଛି, ତାଙ୍କୁ ସେଇ ହଳଦିଆ ବସ୍ତ୍ର ପିନ୍ଧେଇବେ। ମାଆଙ୍କ ପାଇଁ ଆପଣମାନେ ଯଦି ଶାଢ଼ୀ ଗୋଟେ ରଖିଛନ୍ତି ତ ଭଲ କଥା, ଶାଢ଼ୀ ଚୁଡ଼ି ମାଆଙ୍କୁ ଅର୍ପଣ କରିବେ। ତାଙ୍କ କାଜଳ ସିନ୍ଦୁର ପିନ୍ଧାଇ ମାଆଙ୍କୁ ସଜବାଜ କରିଦେବେ। ଫଳମୂଳ ସବୁ ରଖି ଘରେ ବି ମଧ୍ୟ ଆପଣମାନେ ସୁନ୍ଦର ଭାବରେ ପୂଜା କରିପାରିବେ। ସକାଳୁ ଉଠି ଆପଣମାନେ ମୁଣ୍ଡ ଧୋଇ ଦେଇଥିବେ ଆଉ ମୁଣ୍ଡ ଧୋଇକି ଗାଧୋଇ ଦେଇଥିବେ। ଆଉ ଆପଣମାନେ ଯେଉଁମାନେ ବ୍ରତ କରନ୍ତି, ପ୍ରାୟତଃ ମୁଁ ଦେଖିଛି ବି ସେମାନେ ସାତଖିଅ ସୂତାରେ ବ୍ରତ ଗୋଟିଏ ପ୍ରସ୍ତୁତ କରି 10 ଘଣ୍ଟେରେ ମାଆଙ୍କର 10 ନାମ, ଯେଉଁଟାକି ମୁଁ ପ୍ରଥମରୁ ଆପଣମାନଙ୍କୁ କହିଲି, ମାଆଙ୍କର 10 ନାମ, 10 ନାମ କହିକି ମଧ୍ୟ 10ଟି ମାନେ ବ୍ରତ କରିକି ବି ସେମାନେ ପିନ୍ଧନ୍ତି।
ଏହିପରି ଭାବରେ ଆପଣମାନେ କରିପାରିବେ। ଘରେ ମଧ୍ୟ ସୁନ୍ଦର ଭାବରେ ପୂଜା କରିପାରିବେ। ମାଆଙ୍କ ପାଖରେ ଅନ୍ନ ଭୋଗ ହୁଏନି, ଆପଣମାନେ ଅନ୍ନ ଭୋଗ କରିବେ ନାହିଁ। ଭୋଗ ପ୍ରସ୍ତୁତ କରିବେ, ଯାହା ବି ଫଳମୂଳ ଆଉ ପଣା ମାଆଙ୍କୁ ପସନ୍ଦ, ମାଆଙ୍କୁ ପଣା ଆପଣ ଅର୍ପଣ କରିବେ। ମାଆଙ୍କୁ ମନ୍ଦିର ଯାଇ ଦର୍ଶନ ଆପଣମାନେ କରିପାରିବେ ମଧ୍ୟ। ଜଗତଜନନୀ ମା ଆଦିଦେବୀ ବୈଷ୍ଣବୀ ସନାତନୀ ମହାମାୟୀ ସେହି ମାତା ମହିଷା ମର୍ଦ୍ଦିନୀ ବ୍ୟାଘ୍ର ସିଂହ ବାହନ ପରିଧାନ ବାହନ ଆରୋହୀ ବିପଦ ସମୟରେ ସନ୍ତାନ କନ୍ୟାମାନଙ୍କୁ ରକ୍ଷା କରି ଆସିଛନ୍ତି। ଶୁକ୍ଳ ବସ୍ତ୍ର ପରିଧାନ କରି, ମୁଁ ଯେମିତି କହିଲି, କେଶକୁ ଧୋଇ, ମୁଣ୍ଡକୁ ଧୋଇ ରାତ୍ରର ପୃଥକ ଶଯ୍ୟା ପ୍ରସ୍ତୁତ କରିବେ। ରାତିରୁ ଟିକେ ଉଠି ଯାଇଥିବେ। ମାଆଙ୍କର ଓଷା ରୂପେ ମାଆଙ୍କର ଓଷା ପାଳନ କରିବ। ପ୍ରତ୍ୟେକ ଦିନ ମାଆଙ୍କର ଯଦି ସ୍ତୁତି ଆପଣ ଗାନ କରୁଛନ୍ତି, ସେହି ଘରରେ ମଙ୍ଗଳ ହୁଏ, ମାଆଙ୍କର ସନ୍ତାନ ପ୍ରତି ଆଶୀର୍ବାଦ ରହିଥାଏ। ଏହିପରି ଭାବରେ ଆପଣମାନେ ପୂଜା କରିପାରିବେ ମାଆଙ୍କୁ। ଆ ଉପରେ ଗୋଟେ ମୁଁ ଆଉ ଗୋଟେ ଭିଡ଼ିଓ ମଧ୍ୟ ଆଣିବି ମଙ୍ଗଳାଙ୍କ ବ୍ରତ ଉପରେ। ଆପଣମାନେ ସେଇ ଭିଡ଼ିଓଟା ମୁଁ ବହୁତ ଜଲ୍ଦି ଆଣିବି। ଆପଣମାନେ ଏହିପରି ଭାବରେ ଆପଣମାନେ ମଙ୍ଗଳା ଯେଉଁ ଆମର ଚୈତ୍ର ମଙ୍ଗଳବାର ଓଷା ଆପଣମାନେ କରିପାରିବେ। ଯେଉଁମାନେ ଘରଠୁ ଦୂରରେ ରହୁଛନ୍ତି, ସେମାନେ ଏହି ମୁଁ ଯେମିତି ଯେଉଁ ପ୍ରକାରର କହିଲି, ପିଢ଼ା ଉପରେ ଆପଣମାନେ ଗୋଟେ ଗୁଆଟିଏ ଥୋଇଦେବେ। ଗୋଟେ ଗୁଆଟିଏ ଥୋଇକି ତାକୁ ମଙ୍ଗଳା ମା ବୋଲି ସୁମାରିବେ। ଆଉ ମଙ୍ଗଳା ମାଆଙ୍କର ମୂର୍ତ୍ତି କିମ୍ବା ଫଟୋ ଆଣିକିରି ପନ୍ଥେଇ ଉପରେ ରଖିକି ପୂଜା କରାଯାଏନି। ଆପଣମାନେ ପନ୍ଥେଇ ଉପରେ ଆଣିକିରି ବିଲକୁଲ ବି ଫଟୋ କିମ୍ବା ଇଏ ରଖନ୍ତୁ ନାହିଁ। ଗୋଟେ ଗୁଆଟିକୁ ରଖାଯାଏ, ତାହା ଉପରେ ବସ୍ତ୍ର ସ୍ୱରୂପରେ ଆପଣମାନେ ଯଦି ଲାଲ କପଡ଼ାଟେ ଦେଉଛନ୍ତି ଭଲ କଥା, ନାଇଁ ତ ଆପଣମାନେ ଯେଉଁ ସୂତା ରକ୍ଷା ସୂତ୍ର ଆସୁଛି, ସେଇଥିରୁ ଖଣ୍ଡେ ମଧ୍ୟ ଦେଇପାରିବେ। ନହେଲେ ଲାଲ କପଡ଼ା ଦେଇ, ସିନ୍ଦୁର ଦେଇ ଆପଣମାନେ ବହୁତ ସୁନ୍ଦର ଭାବରେ ପୂଜା କରିପାରିବେ। ହଳଦୀ ପାଣିକୁ ପ୍ରଥମେ କ'ଣ କରିବେ, ସେ ଗାତ ଚାରିପାଖ ଯାକ ଦେବେ। ହଳଦୀ ପାଣି ଦେଇସାରିଲା ପରେ ଆପଣମାନେ ଯଦି ମିଶିକି ପୂଜା କରୁଛନ୍ତି, ସମସ୍ତେ ଧରିକି ହୁଳହୁଳି ଦେଇକି ପୂଜା କରିବେ, ଆପଣମାନେ ସମସ୍ତେ ଜାଣିଥିବେ। ତାପରେ ହଳଦୀ ପାଣି ଦେଇସାରିଲା ପରେ ତାପରେ ଆପଣମାନେ ଯେଉଁ ପଣା ପ୍ରସ୍ତୁତ କରିଥିବେ, ସବୁ ଫଳମୂଳ ପକେଇକି ସବୁ ପଣା ପ୍ରସ୍ତୁତ କରିଥିବେ, ସେ ପଣାକୁ ଗାତରେ ଢାଳିଦେବେ। ଆଉ ମନ୍ଦାର ଫୁଲ ଦେଇ ଆପଣମାନେ ଯଦି ମୁରୁଜ ପକାଇ ପାରୁଛନ୍ତି, ପନ୍ଥେଇ ଚାରିପାଖ ଯାକ ବହୁତ ସୁନ୍ଦର ମୁରୁଜ ପକାଇଥାନ୍ତି। ଆପଣମାନେ ଯଦି ଗୋବରରେ ପୁରାପୁରି ସୁନ୍ଦର ଭାବରେ ପନ୍ଥେଇଟିକୁ ପୁରା ଲିପି ଦେଇଥିବେ। ଯଦି ଆପଣମାନେ ଗୋବର ପାଉନାହାନ୍ତି କିମ୍ବା ଗଛରେ ଯେଉଁ ଗଛ ତଳେ ମାଟି, ଯେଉଁ ପବିତ୍ର ଗଛ ତଳେ ମାଟି ଦେଇ ଆପଣମାନେ ସଫାସୁତୁରା ମାଟି ରଖୁଛନ୍ତି, ଆପଣମାନେ ବାଲକୁନିରେ ମଧ୍ୟ କରିପାରିବେ। ଯେଉଁମାନେ ଉପରେ ରହୁଛନ୍ତି କି ଫ୍ଲାଟ୍ରେ ରହୁଛନ୍ତି, ଆପଣମାନେ ସୁନ୍ଦର ଭାବରେ ମାଟି ଲିପିକି କରି ମଧ୍ୟ ପାରିବେ। ତାପରେ ଲିପିକି ଗୋବର ପକାଇକି ଲିପି ଦେଇଥିବେ ସୁନ୍ଦର ଭାବରେ। ତା ଦେହରେ ପ୍ରଥମେ ହଳଦୀ ପାଣି ମାନେ ପିଢ଼ା ବସେଇକି ଠାକୁର ବସେଇବେ, ତାପରେ ହଳଦୀ ପାଣି ଦେବେ। ହଳଦୀ ପାଣି ଦେଇସାରିଲା ପରେ ତାପରେ ଯେଉଁ ପଣା ପ୍ରସ୍ତୁତ କରିଥିବେ, ତାକୁ ସେ ଗତରେ ଢାଳିବେ। ଧୂପ ଦୀପ ନୈବେଦ୍ୟ ଦେଇ ହୁଳହୁଳି ଶଙ୍ଖ ବଜେଇ ମାଆଙ୍କୁ ସୁନ୍ଦର ଭାବରେ ପୂଜା କରିବେ। ତାପରେ ସୁନ୍ଦର ଭାବରେ ପୂଜା କଲା ପରେ ଆପଣମାନେ ଦେଖିଥିବେ, ପ୍ରାୟତଃ ଆପଣମାନେ ଜାଣିଛନ୍ତି କି ନାହିଁ, ଝୁଣା ପଣା ଦେଇସାରିଲା ପରେ ଯେତେବେଳେ ଆପଣମାନେ ସେ ଗାତରେ ପଣା ଢଳାଯାଏ, ତାପରେ ଆଉ ଗୋଟେ ପଣା ଚଣ୍ଡୀ ଚାମୁଣ୍ଡାଙ୍କ ନିମନ୍ତେ, ମାନେ ଯଦି ଆପଣମାନଙ୍କ ଛକ ଜାଗା ଅଛି, ଆମ ଘର ଆଡ଼େ ତ ଦିଆ ହୁଏ, ମୁଁ କହୁଛି ଯାହା ମୁଁ ଦେଖିଛି, ଆମର ମାଆ ମାନେ ଦିଅନ୍ତି ଝୁଣା ଗୋଟେ ଜାଗାରେ। ତାମାନେ ଗୋଟେ ଓଳି ଯଦି ଆମ ପୁରୀରେ ତ ଓଳି ଥାଏ, ଆମର ଯେଉଁ ମାଟି ଓଳି କଥା କହୁଛି, ମାଟି ଓଳିରେ କ'ଣ କରନ୍ତି ନା ନେଇକି ସେଇଟା ଗୋଟେ ଝୁଣା ଆଉ ଗୋଟେ ପଣା ଗୋଟେ ମାଟି ଓଳିର କିମ୍ବା ଆପଣଙ୍କ ପାଖରେ ଯାହା ବି ମାନେ ଅଛି, ଯଦି କ'ଣ ମାନେ ଦନା ଫନା ଅଛି କି ଯାହା ବି ଅଛି, ଯଦି ଆପଣ ଦେଇପାରିବେ, ସେଇଠି ଝୁଣା ଟିକେ ଆଉ ଟିକେ ପଣା ଟିକେ ସେଇଟା ନେଇକି ଆପଣମାନେ ସେଇଠି ଛକ ମୁଣ୍ଡା କି ଏମିତି ତିର୍ଛକି ଥିବ, ଟିକେ ଦୂରିଆ କରିକି ଆପଣମାନେ ବାରିଆଡ଼େ ଯେମିତି ଦେଲା ଭଳିଆ ଦେଇଦେବେ ଟିକେ ନାକୁ। ତାପରେ ଆପଣମାନେ ସେହି ପଣାକୁ ବାଣ୍ଟିକି ସମସ୍ତେ ନେଇପାରିବେ, ସମସ୍ତଙ୍କୁ ବାଣ୍ଟିକି ଦେବେ। ଆଉ ମାଆଙ୍କୁ ଭୁଲ କାଇଲ ମାଗିବେ, ଯଦି ଆପଣମାନେ କିଛି ପୂଜାରେ ତ୍ରୁଟି ରହିଯାଇଛି, ମାଆଙ୍କୁ କିଛି ଭୁଲଭାଲ ହେଇଯାଇଛି, ମା ମୋତେ କ୍ଷମା କରନ୍ତୁ ବୋଲି। ଏହିପରି ଭାବରେ ଆପଣମାନେ ମଙ୍ଗଳବାର ଓଷାଟି କରିପାରିବେ। ଆପଣମାନେ ଏଇଟା ମୁଁ ଆମର ପୁରୀରେ ଯେମିତି ହୁଏ, ମୁଁ ଆପଣମାନଙ୍କୁ ସେମିତି କହିଲି। ଆପଣମାନଙ୍କ ଆଡ଼େ ଯଦି ଆଉ କିଛି ଥାଇପାରେ, ଆପଣମାନେ କରିପାରନ୍ତି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ଭିଡ଼ିଓଟି, ଆଉ ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।